ତୁ ଆମ ପାଇଁ ବହୁତ କିଛି କରିଛୁ ଜାନକୀ, ହେଲେ ତୋ ଆତ୍ମାର ଶାନ୍ତି ପାଇଁ ଆମେ କିଛି ବି କରିପାରିଲୁନି।
ତମେ ସେମିତି କାହିଁକି ଭାବୁଛ କାମିନୀ? ଆରେ ଜାନକୀ ସିନା ଆମ ପାଖରେ ନାହିଁ, ତାର ସ୍ମୃତି ତ ଆମ ପାଖରେ ଅଛି। ଜାନକୀର ଆତ୍ମାକୁ ଶାନ୍ତି ଦେବା ପାଇଁ ଆଜି ଆମେ ଏସବୁ କରୁଛେ। ବ୍ରାହ୍ମଣ ଭୋଜନ ହେବ, ଗରିବମାନଙ୍କୁ ଖାଇବାକୁ ଦିଆହେବ, ବସ୍ତ୍ର ଦାନ କରାଯିବ, ଯେଉଁଟା ଆମର ଜାନକୀ ସବୁବେଳେ କରି ଆସୁଥିଲା। ସେ ଯେଉଁଠି ବି ଥାଉ ନା କାହିଁକି, ଏସବୁ ଦେଖିଲେ ବହୁତ ଖୁସି ହେବ।
ହଁ, ତମେ ଠିକ କହିଛ।
ମା, ବାପା, ପଣ୍ଡିତମାନେ ଆସିଲେଣି।
ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ, ବସନ୍ତୁ।
ସୁଗନ୍ଧା,
ଆଜ୍ଞା ମା।
ରୋଷେଇ ସରିଯାଇଛି?
ହଁ ଜେଜେମା, ମୁଁ ସବୁ କାମ ସାରି ଦେଇଛି।
ଏସବୁ କ'ଣ?
ହେ ଦେବୀ ମା, ଏସବୁ କି ସଂକେତ?
ଆରେ ଇଏ କ'ଣ? ହେ ପ୍ରଭୁ, ସବୁ ପ୍ରସାଦ ନଷ୍ଟ ହେଇଗଲା।
ଏଥର ମଜା ଆସିବ ନା ଆଣ୍ଟି? ଆଜିର ଶାନ୍ତି ପୂଜା ଚିକି ଜୀବନରେ ସବୁଦିନ ପାଇଁ ଅଶାନ୍ତି ଭରିଦବ। ଆଣ୍ଟି, ଚାଲୁନ ମ ଟିକେ ଜଳୁଥିବା ନିଆଁରେ ଆଉ ଟିକେ ଘିଅ ଢାଳିଦବା।
ହେ ଦେବୀ ମା, ସାପ! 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 ସାପ!
କୋଉଠି କୋଉଠି?
ଆରେ ଜଲ୍ଦି ଆସ, କିଚେନରେ ସାପ ଅଛି।
ମା, ଏସବୁ ଖାଇବା ତ ପଣ୍ଡିତଙ୍କ ପାଇଁ ବନା ହେଇଥିଲା। ଏବେ କ'ଣ ହବ? ସେମାନଙ୍କୁ ଆମେ ଏବେ କ'ଣ ଖାଇବାକୁ ଦବା?
ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଯାହା ପାଇଁ ଶାନ୍ତି ପୂଜା ରଖିଥିଲେ, ସେ ଯେକୌଣସି ରୂପରେ ଆପଣଙ୍କୁ ଦେଖାଦେବେ ନା। ସେ ବୋଧେ ଏହି ରୂପରେ ଆସି ଆପଣମାନଙ୍କୁ ଦେଖା ଦେଇଛନ୍ତି। ଏଇଟା ଆପଣଙ୍କ ପରିବାର ପାଇଁ ବହୁତ ଶୁଭ ସଂକେତ। ଯାହା ବି ହେଇଛି ବହୁତ ଭଲ ହେଇଛି। ଏଇ ଖାଇବାକୁ ନେଇ ଆପଣ ବାହାରେ ରଖିଦିଅନ୍ତୁ, ଆଉ ଆମ ପାଇଁ ଯାହା କିଛି ବି ବନେଇଦେଲେ ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବୁ।
କାମିନୀ ଦେବୀ, ଲାଗୁଛି ଆପଣଙ୍କ ଝିଅଙ୍କ ଆତ୍ମା ଶାନ୍ତି ହେଇଗଲା। ଯିଏ ବି ଏସବୁ ବନେଇଥିଲେ ସିଏ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି।
ଦେଖୁନାହାନ୍ତି, ସାପ ମୂଷା ଯେଉଁଠି ଏକାଠି ରହିବା ଅସମ୍ଭବ, ଆଜି ସେମାନେ ଏକାଠି ରହି ଖାଦ୍ୟ ଗ୍ରହଣ କରୁଛନ୍ତି। ୟାଠାରୁ ଚମତ୍କାର କଥା ଆଉ କ'ଣ ହେଇପାରେ?
ହେଲେ ପଣ୍ଡିତେ, ଏମିତି କେମିତି ହେଇପାରିବ? ଏ ଖାଇବା ସବୁ ତ ଆପଣମାନଙ୍କ ପାଇଁ ବନା ହେଇଥିଲା। ପଣ୍ଡିତେ, ମତେ ଲାଗୁଛି ଏ ଖାଇବା ଯିଏ ବନେଇଛି ଭକ୍ତିରେ ବନେଇନି, ସେଥିପାଇଁ ତ ଏ ଖାଇବା ଗୁଡ଼ା ସବୁ ନଷ୍ଟ ହେଇଗଲା। ହଁ।
ନା ନା, ସେମିତି କିଛି ନାହିଁ। ଏ ଖାଇବା ଯିଏ ବନେଇଛି ତା ଭକ୍ତିରେ ବହୁତ ଶକ୍ତି ଅଛି, ଆଉ ସେଥିପାଇଁ ହିଁ ଏମିତି ଅଲୌକିକ ଘଟଣା ଘଟିଛି। ଯାହାଙ୍କ ପାଇଁ ଏ ପୂଜା କରିଥିଲେ ତାଙ୍କୁ ଏ ଖାଇବା ମିଳିସାରିଛି। ଏବେ ଆମେ ନ ଖାଇଲେ ବି କିଛି ଅସୁବିଧା ନାହିଁ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ କିଛି ଖାଇବା ବନେଇ ଦେଉଛି। ହେଲେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ଠିକ୍ ଅଛି ମା, ତମେ ଆଦୌ ବ୍ୟସ୍ତ ହୁଅନି।
ଆଜ୍ଞା।
ନନା, ଆପଣମାନେ ଆସନ୍ତୁ, ଏଇଠି ବସନ୍ତୁ। ନନା, ଆପଣମାନେ ବି ବସନ୍ତୁ।
ମମି, ମୁଁ ଜାଣିନି ଏସବୁ କାହିଁକି ଆଉ କେମିତି ହେଉଛି, କିନ୍ତୁ ମୁଁ ଏତିକି ଜାଣିଛି ତୋ ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି। ହେ ନାଗ ଦେବତା, ଏବେ ତ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ବୁଝିଲ କାମିନୀ, ଚିକି ପାଖରେ ସତରେ ଯାଦୁ ଅଛି। ତମେ ଦେଖିପାରୁଛ ନା ସେ କେମିତି ସମସ୍ତଙ୍କର ମନ କିଣି ନେଉଛି? ଖାଲି ତମ ମନରେ ତାଲା ପଡ଼ିଛି।
ଏମିତି କେମିତି ହେଲା ୟାର? ମୋର ଏ ପ୍ଲାନ୍ ବି ଫେଲ୍ ମାରିଗଲା। ଆଉ ଚିକି, ସେ ତ ପୁଣି ଥରେ ବଞ୍ଚିଗଲା। ମୋତେ ଯାହା ବି କରି ସେ ଚିକିକୁ ଗାଳି ଶୁଣିବାକୁ ପଡ଼ିବ। ଆଇ, ଚିକି ଯେଉଁ ଖାଇବା ବନେଇଥିଲା ତାକୁ ଯଦି ସାପ ଆଉ ମୂଷା ଖାଇବେ, ଏମିତି ପଣ୍ଡିତମାନେ ଅଶାନ୍ତି ହେବେନି? ତାଙ୍କ ଆତ୍ମା ବି। ଆଇ, ତମେ ତ ଗାଳି ଗଲ, ଏମିତି ଚୁପ୍ କ'ଣ ଅଛ ଯେ? ଗାଳି କରୁନ ତାକୁ।
କାହାକୁ ଗାଳି କରିବି, ସାପକୁ ନା ମୂଷାକୁ?
ଚିକିକୁ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଚିଟିପିଟି, ତୋ ପ୍ଲାନ୍ ସବୁ କୁଆଡ଼େ ଗଲା? ତୁ ଗୋଟେ କାମ କର ଚିଟିପିଟି, ଯାଇକି ଖଞ୍ଚଡ଼ି ମାଡ଼ କର, ତୋ ଦ୍ୱାରା ଆଉ ଖଡ଼ା ସିଝିବନି।
କାହିଁକି କହିଲୁ? ଚିକିର କାମ ଦେଖିକି ମା ଧୀରେ ଧୀରେ ତରଳିବାକୁ ଲାଗିଛନ୍ତି। ତୁ ଭିଡ଼କୁ ନୁହଁ ନା, ଦେଖୁନୁ, ଦେଖେ।
କାମିନୀ ଦେବୀ, ଆଜି ଆପଣଙ୍କ ଘରେ ଭୋଜନ କରି ବହୁତ ଖୁସି ଲାଗିଲା। ଆମକୁ ଜାନକୀ ମାଙ୍କ କଥା ମନେ ପଡ଼ିଗଲା। ତାଙ୍କ ହାତ ତିଆରି ମିଠା ଭାତ ପରି ଲାଗିଲା।
ସତରେ କାମିନୀ ଦେବୀ, ଆପଣ ବହୁତ ଭାଗ୍ୟବାନ ଏମିତିକା ଗୋଟେ ନାତୁଣୀ ବୋହୂ ପାଇକି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତେ, ଯାହା ହଉ ଆପଣମାନେ ଆମ ଘରକୁ ଆସିଲେ।
ଆଈ, ଶୁଣୁନା।
ସିଆ ଶୁଣ, ପଣ୍ଡିତମାନେ ଖାଇକି ଯାଇଛନ୍ତି, ତୁ ଯା ଅଇଁଠା ଗୋଟେଇ ଦେବୁ। ଦେଖ ମା, ଏ କାମ ନା ବହୁତ ଶୁଭ ହେଇଥାଏ, ଆଉ ଏ କାମ କଲେ ଆଶୀର୍ବାଦ ମିଳେ। ଗଲୁ, ଯା।
ନା ମ, ମୁଁ ସେ ଅଇଁଠା ଫଇଁଠା ଗୋଟେଇ ପାରିବିନି। ମୁଁ କ'ଣ ଗୋଟେଇବି ଯେ? ସେ ଚିକି ଗୋଟଉନି, ତାକୁ କହୁନ। ମୁଁ କରିପାରିବିନି। ନା ନା ନା।
ବାସ୍, ଯଦି ତୁ ଏ କାମ କରିପାରିବୁନି ତାହେଲେ ନ କର, ମୁଁ କରିପାରିବି।
ସରି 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 ଆଈ, ସରି। ମୁଁ ଏବେ ଯାଇ କରିଦେଉଛି, ମୁଁ କରିଦେଉଛି, ତୁମେ ଥାଅ।
ଚିକିମା, ଆପଣ ଯେଉଁମାନଙ୍କୁ ଡାକିବାକୁ କହିଥିଲେ ସେମାନେ ଆସିଗଲେଣି।
ଚିକି ବୋହୂମା, ତମେ ଆଉ କାହାକୁ ଡାକିଥିଲ କି?
କିଛି ଖାସ୍ ଲୋକ ଜେଜେବାପା, ଯେଉଁମାନଙ୍କୁ ଜାନକୀ ଆଣ୍ଟି ସବୁବେଳେ କିଛି ନା କିଛି ଗିଫ୍ଟ ଦଉଥିଲେ।
ତୁ କାହା କଥା କହୁଛୁ କହିଲୁ?
ଏଇଠି ଏସବୁ କ'ଣ ହଉଛି? ହଁ, ଏଇଟା କ'ଣ ଅନାଥ ଆଶ୍ରମ ନା କ'ଣ? ଯାହାକୁ ପାରୁଛି ତାକୁ ଘର ଭିତରୁ ଡାକି ଆଣୁଛି।
ଯାମିନୀ, ମୁଁ ଯୋଉ କଥା ଭାବୁଛି ତମେ ବି ସେଇ କଥା ଭାବୁଛ ନା?
ହଁ, ଏ ଝିଅ ଭଳି ମୋ ଜାନକୀ ପ୍ରତିବର୍ଷ ପିଲାମାନଙ୍କୁ ଡାକିକି ଖାଇବାକୁ ଦିଏ। ମୁଁ ଯେତେ ମନା କଲେ ବି ସିଏ ମୋ କଥା ଶୁଣେନି। ଏମିତି ଏମିତି ପିଲାମାନଙ୍କୁ ଘର ଭିତରକୁ ଡାକି ଆଣେ।
I am so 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 happy. Thank God, thank God, ଆଜି ମୋ ପାଇଁ ମୋ ମାମାଙ୍କ ଇଚ୍ଛା ପୂରଣ ହେଇଗଲା ନା? କିନ୍ତୁ ମୋ ମାମାଙ୍କର ଆଉ ଗୋଟେ ଇଚ୍ଛା ଅଧାରେ ରହିଗଲା ଯେ ଆଈ।
କୋଉ ଇଚ୍ଛା ଅଧୁରା ରହିଗଲା?
ରାମଙ୍କ ସହିତ ମୋର ବାହାଘର, ଏଇ ଇଚ୍ଛାଟା ଅଧାରେ ରହିଗଲା ଆଈ।
ତୋରି ପାଇଁ,
ତୋ